ଶସ୍ତା ହେବ ଖାଇବା ତେଲ। ପେଟ୍ରୋଲ ଡିଜେଲ ଦର କମିବା ପରେ ଏବେ କମିବ ଖାଇବା ତେଲର ଦର। ଅଶୋଧିତ ଖାଇବା ତେଲ ଉପରେ ଶୁଳ୍କ କମାଇଛନ୍ତି କେନ୍ଦ୍ର ସରକାର। ଉଭୟ ଶୁଳ୍କ ଏବଂ କୃଷିଭିତ୍ତିକ ସେସ୍ କମିବା ପରେ ତେଲ ଦର କମିବା ସମ୍ଭାବନା ରହିଛି। ସୋରିଷ ତେଲ ଲିଟର ପିଛା ଦର 4ରୁ 7 ଟଙ୍କା ପର୍ଯ୍ୟନ୍ତ କମିବା ସମ୍ଭାବନା ରହିଛି। ପାମୋଲିନ୍, ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲରୁ କମିଛି ଶୁଳ୍କ ଓ ସେସ୍। ତିନି ପ୍ରକାର ତେଲ ଉପରୁ ଆମଦାନୀ ଶୁଳ୍କ 2.5%ରୁ 0%କୁ ଖସିଛି। ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲରେ କୃଷି ସେସ୍ 20%ରୁ 5%କୁ ହ୍ରାସ କରାଯାଇଛି। ଆସନ୍ତା 9ରେ ଆଉ ଏକ ଲଘୁଚାପ। ଆସନ୍ତା 4 ଦିନ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହା ସହିତ ଆସନ୍ତା 2 ଦିନ ପରେ ସାରା ରାଜ୍ୟରେ ତାପମାତ୍ରା 3 ଡିଗ୍ରୀ ହ୍ରାସ ପାଇବ। ଶୀତ ଅଧିକ ଅନୁଭୂତ ହେବ। କୋରାପୁଟ, ମାଲକାନଗିରି ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କୋହଲା ପାଗ ସାଙ୍ଗକୁ କାଁ ଭାଁ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କୋରାପୁଟ ଜିଲ୍ଲାରେ ଶୀତ ଲହରୀ। ଗାଁରୁ ସହର ସବୁଠି ସକାଳୁ ସକାଳୁ ଲୋକେ ଏକାଠି ନେଉଛନ୍ତି ଶୀତର ମଜା। କେଉଁଠି ଚାହା ଖଟିରେ ପୁଣି ତ କେଉଁଠି ପଡ଼ିଆରେ ଜମୁଛି ଲୋକଙ୍କର ଭିଡ଼। ପ୍ରମୁଖ ସହର ଜୟପୁରରେ କିଭଳି ରହିଛି ଶୀତ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ।
କୋରାପୁଟ ଜିଲ୍ଲା ଆଉ ଶୀତର ବହୁତ ପୁରୁଣା ସମ୍ପର୍କ। ଶୀତ ଆସିଲେ କୋରାପୁଟ ଜିଲ୍ଲା ଯେଭଳି ଚଳଚଞ୍ଚଳ ହୋଇପଡ଼େ, ବିଶେଷ କରି ଖେଳ ପଡ଼ିଆ ଏବଂ ଚାହା ଖଟିରେ ଲୋକଙ୍କ ଭିଡ଼ ଜମେ। ଦିନ ତମାମ କାମରୁ ଫୁର୍ସତ ମିଳୁନଥିବା ବେଳେ ସଞ୍ଜ ନହେଲେ ଲୋକ ଘରକୁ ଫେରିବାରେ ବିଳମ୍ବ ହୁଏ। ତେଣୁ ଶୀତୁଆ ସକାଳ ସମସ୍ତଙ୍କ ପାଇଁ ମହତ୍ତ୍ୱ ରଖେ, ବିଶେଷ କରି କ୍ରୀଡ଼ାବିତମାନଙ୍କ ପାଇଁ। ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର ଏକ ଖେଳ ପଡ଼ିଆରେ, ଯେଉଁଠାରେ କି ଆମ ସହିତ କ୍ରୀଡ଼ାବିତ ଅଛନ୍ତି, ତାଙ୍କ ସହିତ କିଛି କଥା ହେବା। ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ଶୀତ ଯେଉଁଭଳି ଭାବରେ ଆସିଛି, ଶୀତ ଆସିଲା ପରେ ବିଶେଷ କରି ଏ ଚଳିତ ଶୀତ ଆପଣଙ୍କୁ କେତେ ଫାଇଦା ଦେବ କ୍ରୀଡ଼ାବିତମାନଙ୍କ ପାଇଁ?
ଦେଖନ୍ତୁ, ଯଦି କହିବାକୁ ଗଲେ ଓଡ଼ିଶାର ଯେଉଁ କାଶ୍ମୀର କହନ୍ତି ତାକୁ, କୋରାପୁଟ ଜିଲ୍ଲାକୁ ଓଡ଼ିଶାର କାଶ୍ମୀର କହନ୍ତି। ଶୀତ ଦିନଟା ଏତେ ଏନ୍ଜୟ କରାଯାଏ କୋରାପୁଟ ଜିଲ୍ଲା ନେଇକରି। ଏବଂ ଯେଉଁ ଦେଖନ୍ତୁ ଆପଣଙ୍କର ଏବେ ଓଡ଼ିଶାରେ ଯେଉଁ କରୋନା ଆସିଯାଇଥିଲା, ସାରା ଭାରତରେ ଆସିଥିଲା, ପ୍ରତ୍ୟେକ ଟାଇପ୍ର ଖେଳ ପୁରା ବନ୍ଦ ଥିଲା। ଯାହା ହଉ, ସେ ଶୀତ ଆରମ୍ଭ ହେବା ପୂର୍ବରୁ ଖେଳାଳିମାନେ ନିଜର ସ୍ୱାସ୍ଥ୍ୟ ପାଇଁ ପଡ଼ିଆକୁ ଆସୁଛନ୍ତି ଏବଂ ଯେଉଁ ଆଗାମୀ ଦିନରେ ଆମର ହେବାକୁ ଯାଉଛି ମାନେ ପ୍ରତିଯୋଗିତା ବା ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି, ତାହା ବର୍ତ୍ତମାନ ଆମର ଆରମ୍ଭ ହେବ। ସେ ଯେଉଁ ପିଲାମାନେ ସବୁ ଖେଳ ସବୁ ଆରମ୍ଭ କରିଦେଲେଣି। ଶୀତ ଯେତେବେଳେ ପଡ଼ିଲାଣି, ଶୀତ ଆପଣ ଜାଣିଛନ୍ତି, ଶୀତ ଦିନରେ ଅନେକ ପ୍ରକାର ଖେଳ ହୁଏ, ଯେମିତି କ୍ରିକେଟ, ଆପଣଙ୍କର ଆଥଲେଟିକ୍ସ, ଫୁଟବଲ, ଭଲିବଲ ସବୁ ଶୀତ ଦିନରେ ପ୍ରାୟ ଖେଳ ହୁଏ। ତେଣୁ ଏବେ ବର୍ତ୍ତମାନ ସମସ୍ତେ ପ୍ରାକ୍ଟିସ୍ ସବୁ ଆରମ୍ଭ କରିଦେଲେଣି, କାରଣ ଶୀତ ଥଣ୍ଡା ପଡ଼ିଲା। ଓଡ଼ିଶାରେ ରାଜ୍ୟସ୍ତରୀୟ, ଜାତୀୟ ସ୍ତରର ସବୁ ଯାକ ପ୍ରତିଯୋଗିତା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତେଣୁ ତାକୁ ଆଖି ଆଗରେ ରଖିକି ସମସ୍ତେ ଖେଳିଲେ ବର୍ତ୍ତମାନ ସବୁ ପ୍ରାକ୍ଟିସ୍ ଆରମ୍ଭ କରିଦେଲେଣି। ଏଇ ପଡ଼ିଆରେ ଦେଖୁଥିବେ ଆପଣ।
କୋଭିଡ଼ କଟକଣା ଭିତରେ ରହିଥିଲୁ ଆଜ୍ଞା ବହୁତ ଦିନ, ବହୁତ ଦିନ। କିନ୍ତୁ କଟକଣା ହଟିବା ସହିତ ଶୀତର ଲହରୀ, କୋରାପୁଟ ଜିଲ୍ଲା ପାଇଁ ଶୀତ ଗୋଟେ ଗଡ଼୍ ଗିଫ୍ଟ, ବୁଝିଲେ କି? 5ଟାରେ ଆସିକି ଆମେ ଯାହା ବଡ଼ି ଜାମ୍ ଥିଲା, ବର୍ତ୍ତମାନ ଚଲାବୁଲା ୱାର୍ମ ଅପ୍ କରିକି ଦେହ ଟିକେ ଭଲ ରହୁଛି ଆଉ।
ତ ଅଧିକ ସମୟ ପାଉଛନ୍ତି ଏଠିରେ ମାନେ ବ୍ୟାୟାମ କରିବା ପାଇଁ?
ହଁ, 5ଟାରୁ ପ୍ରାୟ 7ଟା ଅଧେ, 8ଟା ପର୍ଯ୍ୟନ୍ତ କରୁଛୁ ଆଜ୍ଞା।
ଆଉ ଦେଖୁଥିଲେ ଯେଉଁଭଳି ଭାବରେ ବ୍ୟାୟାମ କରିବା ପାଇଁ ମଧ୍ୟ ସୁଯୋଗ ମିଳୁଛି। ଏତିକି ଭିତରେ ଯେଉଁମାନେ ସବୁ ଖେଳାଳି ରହିଥିଲେ, ଯେଉଁମାନେ ମାରାଥନ୍ ଦୌଡ଼ୁଥିଲେ, ସେମାନଙ୍କ ପାଇଁ ମଧ୍ୟ କଟକଣା ଥିଲା। ସେମାନେ ନିଜର ଯେଉଁ ଅଭ୍ୟାସ କରିବା କଥା କରିପାରୁନଥିଲେ। ଆମ ସହିତ ଖେଳାଳି ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଶୀତୁଆ ସକାଳରେ ପ୍ରାକ୍ଟିସ୍ କରିବା ପାଇଁ କେତେ ସହଜ ଆପଣଙ୍କ ପାଇଁ ଏବେ?
ବହୁତ ଭଲ ଲାଗୁଛି। ଆଗରୁ ମାନେ ଖରା ସିଜନରେ ଆମେ ହେଉଛି ରନିଂ ଠିକ୍ ଭାବେ କରିପାରୁନଥିଲୁ ପ୍ରବଳ ଖରା ଯୋଗୁଁ। ବର୍ତ୍ତମାନ ଶୀତ ଦିନ ଆମକୁ ଟିକେ ପ୍ରାକ୍ଟିସ୍ କରିବା ପାଇଁ ଭଲ ହେଉଛି। ମୁଁ ଗୋଟେ ମାରାଥନ୍ ପାଇଁ ମୁଁ ଟ୍ରାଏ କରୁଛି ଆଉ ଭଲ ଆମର ଟ୍ରେନିଂ ସବୁ ଚାଲିଛି ଭଲ। ଶୀତଟା ଆମ ପାଇଁ ବହୁତ ବେନିଫିଟ୍ ହେଉଛି।
ଆଉ ଦେଖୁଥିଲେ ଯେଉଁଭଳି ଭାବରେ ସମସ୍ତଙ୍କର ଗୋଟିଏ ମତ ଯେ ଶୀତ ସେମାନଙ୍କ ପାଇଁ ଗୋଟେ ନୂତନ ଆଶା ଆଣିଦେଇଛି। ଯେଉଁ ବିଶେଷ କରି କ୍ରୀଡ଼ା କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ସେମାନେ କିଭଳି ଭାବରେ ନିଜକୁ ୱାର୍ମ ଅପ୍ କରିପାରିବେ ଏବଂ ପୂର୍ବରୁ ଯେଉଁ ପ୍ରସ୍ତୁତି ନଥିଲା ସେ ପ୍ରସ୍ତୁତି ସାରିବେ ଏବଂ ଆଗାମୀ ପ୍ରତିଯୋଗିତା ପାଇଁ ସେମାନେ ନିଜକୁ ଠିକ୍ ଭାବରେ ଗଢ଼ି ତୋଳିବେ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
କମିଲା ପେଟ୍ରୋଲ ଡିଜେଲ ଦର। ତୈଳ ଦର କମିବା ପରେ ଲୋକଙ୍କ ମଧ୍ୟରେ ଆଶ୍ୱସ୍ତି। ବେଶ କିଛିଦିନ ତୈଳ ଦର ବୃଦ୍ଧି ପାଇବା ପରେ ତଳକୁ ଖସିଛି। ଭିନ୍ନ ଭିନ୍ନ ମହଲରେ ଏହାକୁ ନେଇ ଭିନ୍ନ ଭିନ୍ନ ମତ ମଧ୍ୟ ବା ପ୍ରତିକ୍ରିୟା ପ୍ରକାଶ ପାଇଛି। ତୈଳ ଦର କମାଇବାକୁ ନିଷ୍ପତ୍ତିକୁ ନେଇ ବିଭିନ୍ନ ମହଲରେ ସ୍ୱାଗତ ମଧ୍ୟ କରାଯାଇଛି। କିଭଳି ରହିଛି କଟକରେ ପରିବେଶ, ସେ ନେଇ ଆସନ୍ତୁ ଯିବା ଆମ ପ୍ରତିନିଧି ଦିବ୍ୟେନ୍ଦୁ ମିଶ୍ରଙ୍କ ପାଖକୁ। ତେବେ ତା ପୂର୍ବରୁ କହି ରଖୁଛୁ ଆପଣଙ୍କୁ ଯେ ତୈଳ ଦର କମିବା ପରେ ଲୋକେ ଟିକେ ଆଶ୍ୱସ୍ତି ହୋଇଛନ୍ତି ଏବଂ ଟିକେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଅନ୍ୟପଟେ ଖାଇବା ତେଲ ଦର ମଧ୍ୟ କମୁଛି। ଏପଟେ ତେଲ ଦର କମିବା ଫଳରେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଦର କମିବା ସମ୍ଭାବନା ଅଧିକ ରହିଛି। ଯୋଡ଼ି ହୋଇଛନ୍ତି ଆମ ସହ ଦିବ୍ୟେନ୍ଦୁ ମିଶ୍ର। ଦିବ୍ୟେନ୍ଦୁ, କଟକରେ କେତେ ରହିଛି ପେଟ୍ରୋଲ ଡିଜେଲ ଲିଟର ପିଛା ଦର ଏବଂ ଲୋକଙ୍କ କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ ଲକ୍ଷ୍ମୀ, ଆମେ ଯେମିତି କହିପାରିବା 3 ତାରିଖ ଯେଉଁ ରେଟ୍ ଥିଲା ଡିଜେଲ ଏବଂ ପେଟ୍ରୋଲର, ତାହା ବର୍ତ୍ତମାନ ଯଥେଷ୍ଟ କମିଯାଇଛି। ଆମେ ବର୍ତ୍ତମାନ କଟକର ଏକ ପେଟ୍ରୋଲ ପମ୍ପରେ ଅଛୁ, ଯେଉଁଠିକି ପେଟ୍ରୋଲର ଦାମ ବର୍ତ୍ତମାନ ଅଛି 102 ଟଙ୍କା 15 ପଇସା। ଅର୍ଥାତ୍ କେନ୍ଦ୍ର ସରକାର 5 ଟଙ୍କା ପେଟ୍ରୋଲ ଉପରେ ଦର ହ୍ରାସ କଲା ପରେ ଗତକାଲି ରାଜ୍ୟ ସରକାର ଯେଉଁ ଆଉ 3 ଟଙ୍କା ଭାଟ୍ ଛାଡ଼ କରିଛନ୍ତି, ତେଣୁ ତାକୁ ମିଶେଇକି ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନର ଦର ହେଉଛି 102 ଟଙ୍କା 15 ପଇସା ଏବଂ ଠିକ୍ ସେମିତି ଡିଜେଲର ଦର ମଧ୍ୟ ରହିଛି 91 ଟଙ୍କା 96 ପଇସା। ଯଦି ଆମେ 3 ତାରିଖ କଥା କହିବା, ପେଟ୍ରୋଲ 111 ଟଙ୍କା 40 ପଇସାରେ ବିକ୍ରି ହେଉଥିଲା ଏବଂ 4 ତାରିଖ ଦିନ ଯେତେବେଳେ ପେଟ୍ରୋଲ ବିକ୍ରି ହେଉଥିଲା ସେତେବେଳେ 105 ଟଙ୍କାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ କାଲି ରାଜ୍ୟ ସରକାର ଯେତେବେଳେ ଆଉ 3 ଟଙ୍କା ଭାଟ୍ ଛାଡ଼ କରିଛନ୍ତି, ବର୍ତ୍ତମାନ 102 ଟଙ୍କା 15 ପଇସାରେ ବିକ୍ରି ହେଉଛି, ଯାହା ନିହାତି ଭାବରେ ଗାଡ଼ି ଚାଳକଙ୍କୁ ଏକ ଆଶ୍ୱସ୍ତିକର ଖବର ଆମେ କହିପାରିବା। ଯେଉଁ ପାଖାପାଖି 9 ଟଙ୍କା ଭଳି ବର୍ତ୍ତମାନ ପେଟ୍ରୋଲ ଉପରେ ଦର କମିଛି, ଠିକ୍ ସେମିତି ଡିଜେଲର ଦର ମଧ୍ୟ ପାଖାପାଖି ବର୍ତ୍ତମାନ 91 ଟଙ୍କା 96 ପଇସା ଅଛି, ଯାହା ସମସ୍ତଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର। କିଛି ଅଛନ୍ତି ବାଇକ୍ ଆରୋହୀ, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ପାଖାପାଖି କେନ୍ଦ୍ର ସରକାର 5 ଟଙ୍କା ଦର ହ୍ରାସ କରିଥିଲେ ଏବଂ ରାଜ୍ୟ ସରକାର ମଧ୍ୟ ଗତକାଲି 3 ଟଙ୍କା ଭାଟ୍ ଛାଡ଼ କରିଛନ୍ତି। ପାଖାପାଖି 9 ଟଙ୍କା ବର୍ତ୍ତମାନ ପେଟ୍ରୋଲ ଦର କମିଛି, ଆକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ତେଲ ଆଜ୍ଞା ବହୁତ ବଢ଼ୁଛି, ଆଉ ମାନେ ଗଲାବେଳକୁ ମାନେ ଅଧା ପଇସା ଦରମା ଅଧା ପଇସା ସେଇଥିରେ ତେଲରେ ପଳାଉଛି। ଆହୁରି କମେଇବା ଦରକାର, ମିନିମମ୍ 90 ରଖିବା କଥା।
ତ ଏବେ ଯେଉଁ ଦର ହେଇଛି ସେଥିରେ ଆପଣ ଖୁସି ଅଛନ୍ତି ନା ନାହିଁ?
ନା, ଖୁସି ନାହିଁ।
ଆଉ କ'ଣ କରାଯାଇଥିଲେ ଏଠି ହେଇଥାନ୍ତା?
ଆଉ ଟିକେ କମ୍ କରାଯାଇଥାନ୍ତା, 90 ମାନେ 90 ଟଙ୍କା ରହିଲେ ଠିକ୍ ହେବ।
ନିହାତି ଭାବରେ ଆଉ ଆପଣ ଶୁଣୁଥିଲେ ଗ୍ରାହକମାନଙ୍କ ପ୍ରତିକ୍ରିୟା ବା ଯେଉଁମାନେ ବାଇକ୍ ଆରୋହୀ ଅଛନ୍ତି, ଗାଡ଼ି ଚାଳକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଯେ ଦର ଆଉ ଟିକେ କମ୍ ରହିଥିଲେ ଭଲ ହେଇଥାନ୍ତା ବା ଆଉ ଟିକେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସେ ଭାଟ୍ ଛାଡ଼ କରିଥିଲେ ହୁଏତ ଭଲ ହେଇପାରିଥାନ୍ତା। ଆପଣ ଆଜ୍ଞା କ'ଣ ପ୍ରତିକ୍ରିୟା ରଖିବେ? ପେଟ୍ରୋଲ ଏବଂ ଡିଜେଲ ପାଖାପାଖି 9 ଟଙ୍କା କମ୍ ହେଲାଣି। ଆଉ ଶୁଣୁଥିଲେ ଆପଣ ଯେଉଁ ଗ୍ରାହକମାନେ ଅଛନ୍ତି ବା ଯେଉଁମାନେ ବାଇକ୍ ଆରୋହୀମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା, ସେମାନେ କହୁଥିଲେ ନିହାତି ଭାବରେ ସେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଆଉ ଟିକେ ଦର କମାଇବାର ଆବଶ୍ୟକତା ରହିଛି। ତେବେ ଆମେ ଏଇଠି ଗୋଟେ କଥା ସ୍ପଷ୍ଟ କରିପାରିବା ଯେ ଡିଜେଲ ଉପରୁ ଯେତେବେଳେ ରେଟ୍ କମିଛି, ନିହାତି ଭାବରେ ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ଜିନିଷ ଅଛି, ଖାଦ୍ୟ ସାମଗ୍ରୀ, ଖାଇବା ତେଲ କଥା କୁହନ୍ତୁ, ଡାଲି କଥା କୁହନ୍ତୁ, ଏସବୁର ଜିନିଷର ନିହାତି ଭାବରେ ପ୍ରଭାବ ପଡ଼ିବ, ଦର ମଧ୍ୟ ଆଉ ଟିକେ କମ୍ ରହିବ। ଆମେ ଆଉ ଜଣେ ଅଛନ୍ତି ବାଇକ୍ ଆରୋହୀ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ପେଟ୍ରୋଲ ଏବଂ ଡିଜେଲରେ ରେଟ୍ କେନ୍ଦ୍ର ସରକାର କମାଇଥିଲେ ଏବଂ ରାଜ୍ୟ ସରକାର ମଧ୍ୟ ଗତକାଲି ଆଉ 3 ଟଙ୍କା କମେଇଛନ୍ତି, ତ ପେଟ୍ରୋଲରେ ପାଖାପାଖି 8ରୁ 9 ଟଙ୍କା ଭଳିଆ ରେଟ୍ କମିଲାଣି, କେତେ ଖୁସି ଅଛନ୍ତି ଆପଣ?
ଖୁସି କ'ଣ? 45 ଟଙ୍କା, 45 ଟଙ୍କା ବଢ଼େଇକି ଯଦି 8 ଟଙ୍କା କମେଇବେ, ଖୁସି ଏଥିରେ କ'ଣ?
ତେଣୁ କିଛି ମିଶ୍ର ପ୍ରତିକ୍ରିୟା ମଧ୍ୟ ଆସୁଛି, ଯେମିତିକି କହୁଛନ୍ତି।
ନିଶ୍ଚିତ ଭାବରେ ଦିବ୍ୟେନ୍ଦୁ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଯଦିଓ ସରକାର କମେଇଛନ୍ତି, କେନ୍ଦ୍ର ସରକାର ରାଜ୍ୟ ସରକାର ତେଲ ରେଟ୍ କମେଇଛନ୍ତି, ତଥାପି ଏହି ରେଟ୍ ମଧ୍ୟ ଲୋକଙ୍କୁ ଖୁସି ଆଣିଦେଇନାହିଁ। କାରଣ ବିଗତ ଦିନ ଯେତେବେଳେ 80ରୁ 90 ଟଙ୍କା ଭିତରେ ପେଟ୍ରୋଲ ରହୁଥିଲା, ସେତେବେଳେ 110 ଟଙ୍କାକୁ କରାଯାଇ ପୁଣି 5-7 ଟଙ୍କା କମେଇବା, ଏହାକୁ ସହଜରେ ଗ୍ରହଣ କରୁନାହାନ୍ତି ଖାଉଟି। ଧନ୍ୟବାଦ ଅଧିକ ସୂଚନା ପାଇଁ।